ପାକିସ୍ତାନକୁ ହୃଦୟ ଖୋଲି ସାହାଯ୍ୟ କରୁଛି ସାଉଦି ଆରବ। ସେ କେବଳ 4 ପ୍ରତିଶତର ବାର୍ଷିକ ସୁଧହାର ସହ ପାକିସ୍ତାନକୁ ମିଳୁଥିବା ଶସ୍ତା ବିଦେଶୀ ଋଣର ପ୍ରମୁଖ ଉତ୍ସ ସୃଷ୍ଟି ହୋଇଛି। ରବିବାର ମିଡିଆରେ ଆସିଥିବା ଏକ ଖବର ଅନୁସାରେ ଏହି ସୂଚନା ଦିଆଯାଇଛି। ଅଫିସିଆଲି ରେକର୍ଡ ଅନୁସାରେ ରିୟାଦ ନିକଟବର୍ତ୍ତୀ ବର୍ଷଗୁଡ଼ିକରେ ଇସଲାମାବାଦକୁ ଦେଇଥିବା ଅଲଗା ଅଲଗା ନଗଦ ଋଣ ଉପରେ 4% ସୁଧ ଦର ଆଦାୟ କରିଛି। ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନର ଖବର ଅନୁସାରେ ମୂଳତଃ ଗୋଟିଏ ବର୍ଷ ପାଇଁ ଦିଆଯାଇଥିବା ଏହି ଋଣକୁ ପାକିସ୍ତାନ ଦ୍ୱାରା ଶୁଝିବା ଏବେ ବାକି ଅଛି। ସାଉଦି ବିନା କୌଣସି ଅତିରିକ୍ତ ସୁଧରେ ଏହି ଋଣଗୁଡ଼ିକୁ ବାର୍ଷିକ ରୂପରେ ଆଗକୁ ବଢୁଛି। ଖବର ଅନୁସାରେ ସାଉଦି ଆରବ ଦ୍ୱାରା ପାକିସ୍ତାନକୁ ଦିଆଯାଇଥିବା ଏହି ଋଣ ଚୀନରୁ ମିଳୁଥିବା ଋଣର ତୁଳନାରେ ପାଖାପାଖି ଏକ ତୃତୀୟାଂଶ ଶସ୍ତା। ଏହା ସହ ବିଦେଶୀ ବାଣିଜ୍ୟିକ ଋଣର ଅଧା ମୂଲ୍ୟରେ ରହିଛି। ଖବରରେ କୁହାଯାଇଛି, ସାଉଦି ଆରବ ଦ୍ୱାରା ଦିଆଯାଇଥିବା 2 ଆରବ ଆମେରିକୀୟ ଡଲାର ନଗଦ ଜମା ସୁବିଧାର ଅବଧି ଡିସେମ୍ବରରେ ପୂରା ହେବାକୁ ଯାଉଛି ଏବଂ ଅର୍ଥ ମନ୍ତ୍ରଣାଳୟ ଏହାକୁ ପୁଣି ଥରେ ବୃଦ୍ଧି କରିବାକୁ ଯୋଜନା କରୁଛି। ଆନ୍ତର୍ଜାତିକ ମୁଦ୍ରା କୋଷ ବା ଆଇଏମ୍ଏଫ୍ କାର୍ଯ୍ୟକ୍ରମ ଅନୁସାରେ ବାହ୍ୟ ଆର୍ଥିକ ଅଭାବକୁ ପୂରଣ କରିବା ପାଇଁ ପ୍ରାପ୍ତ 3 ବିଲିୟନ ଆମେରିକୀୟ ଡଲାରର ଆଉ ଏକ ସାଉଦି ଋଣକ ଅବଧି ଆସନ୍ତା ବର୍ଷ ଜୁନରେ ପୂରା ହୋଇଯିବ। ଆଇଏମ୍ଏଫ୍ ସର୍ତ୍ତ ରଖିଛି ଯେ ପାକିସ୍ତାନର ତିନୋଟି ଋଣଦାତା ସାଉଦି ଆରବ, ଚୀନ ଏବଂ ସଂଯୁକ୍ତ ଆରବ ଏମିରେଟ୍ 3 ବର୍ଷର କାର୍ଯ୍ୟକ୍ରମ ପୂରା ହେବା ଯାଏଁ ନିଜର ନଗଦ ଜମାରାଶି ଜାରି ରଖିବେ। ଖବର ମୁତାବକ ଏହି ସବୁ ଦେଶ ପାକିସ୍ତାନକୁ ମୋଟ 12 ବିଲିୟନ ଆମେରିକୀୟ ଡଲାର ଋଣ ଦେଇଛି, ଯାହା ପାକିସ୍ତାନୀ କେନ୍ଦ୍ରୀୟ ବ୍ୟାଙ୍କରେ 14.3 ବିଲିୟନ ଆମେରିକୀୟ ଡଲାର ସମସ୍ତ ବିଦେଶୀ ମୁଦ୍ରା ଭଣ୍ଡାର ଏକ ବଡ଼ ଭାଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।